Hello everyone, welcome back to ସାପ୍ଲାନର। ଶ୍ରେଣୀ ନବମ ପିଲାମାନଙ୍କର ଯେଉଁ SAT exam ହୋଇଥିଲା, ତା'ର ରିଜଲ୍ଟ ଆସିଯାଇଛି, ଯାହାକି ତୁମମାନେ ଏଠାରେ ଦେଖିପାରୁଥିବ। କିନ୍ତୁ ବଡ଼ ପ୍ରଶ୍ନ ରହିଲା, ଆମେ କିପରି ଏହା ରିଜଲ୍ଟକୁ ଚେକ୍ କରିବା? ତ ରିଜଲ୍ଟ ଚେକ୍ କରିବା ପୂର୍ବରୁ କିଛି ଇନଫର୍ମେସନ୍କୁ ଆମେ ଜାଣିଦେବା। ଦେଖନ୍ତୁ, ଏଇଟା ହେଉଛି ସେଇ notification, Board of Secondary Education Odisha press release regarding publication of result of class 9th HSC and ମଧ୍ୟମା 2021-22। ଠିକ୍ ଅଛି। ରିଜଲ୍ଟ ଏଠି ଗ୍ଲାନ୍ସ ଦେଖନ୍ତୁ, କେତେଜଣ ପିଲା ଏନରୋଲ୍ କରିଥିଲେ? ପାଖାପାଖି 5,66,269 ପିଲା ଏନରୋଲ୍ କରିଥିଲେ। Number of candidate remained absent, କେତେ ଜଣ ଆବସେଣ୍ଟ ଥିଲେ? 14,935 ପିଲା ଆବସେଣ୍ଟ ଥିଲେ। କେତେ ଜଣ ଏକ୍ଜାମ୍ ଦେଇଛନ୍ତି? 5,51,334 ପିଲା ଏକ୍ଜାମ୍ ଦେଇଛନ୍ତି। ଠିକ୍ ଅଛି। ଦେଖନ୍ତୁ, ପୁରା ଓଡ଼ିଶାରେ ଗ୍ରେଡ୍ A1ରେ ପାଖାପାଖି 9039 ପିଲା, A2 58,991, B1 1,18,792, B2 1,45,163, C D E 1,09,573, 46,970, 5310। ଆଉ ଗ୍ରେଡ୍ F1, F2 27,358 ଆଉ 30,138। ଠିକ୍ ଅଛି। ପରସେଣ୍ଟେଜ୍ ଅଫ୍ ପାସ୍ କେତେ ନା ପାଖାପାଖି 87.20 ପିଲା ପାସ୍ ହେଇଛନ୍ତି। ଏଇ ଯେଉଁ F2 ଦେଖୁଛନ୍ତି, 30,138, ଏମାନଙ୍କ ପାଇଁ କିଛି ସ୍ପେଶାଲ ସିଷ୍ଟମ୍ ବି ରଖାଯାଇଛି। ଚାଲନ୍ତୁ, ତାକୁ ଆମେ ଟିକେ ଡିସ୍କସ୍ କରିବା। ଏଠି ଲେଖାଗଲା ଯେ ଯେଉଁମାନେ F2 ଆଣିଛନ୍ତି, ସେମାନେ ଆକ୍ଚୁଆଲି ଫେଲ୍ ବୋଲି ଆମେ କହିପାରିବା, କିନ୍ତୁ ଏମାନଙ୍କୁ କ୍ୱାଲିଫାଇ କରିବା ପାଇଁ ଗୋଟେ ଅପସନ୍ ଦିଆଯିବ। କ'ଣ ସେଇଟା ଦେଖନ୍ତୁ, ସେମାନଙ୍କ ପାଇଁ ତିନିଟା ଟେଷ୍ଟ ହେବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଯେଉଁ ସବଜେକ୍ଟରେ ସେମାନେ ଫେଲ୍ ହେଇଛନ୍ତି ବା F2 ଆଣିଛନ୍ତି, ସେମାନଙ୍କୁ ତିନିଟା ଚାନ୍ସ ଦିଆଯିବ। ଗୋଟେ ହେଉଛି ଜୁନ୍ 1, 8 ଜୁନ୍, 16 ଜୁନ୍। ଏ ତିନିଟା ଟେଷ୍ଟ ଭିତରୁ ଯେକୌଣସି ଗୋଟେ ଟେଷ୍ଟରେ ସେମାନଙ୍କୁ ସେଇ ସବଜେକ୍ଟରେ ସେମାନଙ୍କୁ ପାସ୍ ହେବାର ଅଛି। ଠିକ୍ ଅଛି। ଆଉ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ଯଦି ଇମ୍ପ୍ରୁଭମେଣ୍ଟ ନ କରିପାରିଲେ, ତେବେ ତା'ର କ'ଣ ଅସୁବିଧା ହେଇପାରେ କିଛି। ଅବଶ୍ୟ ସେ ଅସୁବିଧା ତ କିଛି ମେନସନ୍ କରାଯାଇନି। ତାପରେ ଏଠି ଲେଖା ହେଲା ଯେ ସେ ଟେଷ୍ଟ କେତେ ମାର୍କର ହେବ ନା 20 ମାର୍କର ଟେଷ୍ଟ ହେବ ଆଉ 40 ମିନିଟ୍ରେ ସେ 20 ମାର୍କର ଟେଷ୍ଟ ଦେବେ ଆଉ କ୍ୱାଲିଫାଏ କରିବେ ତିନୋଟି ଚାନ୍ସରେ। ଠିକ୍ ଅଛି। ବର୍ତ୍ତମାନ ପ୍ରଶ୍ନ ଆସିଲା ଯେ ଆମେ ରିଜଲ୍ଟକୁ କିପରି ଚେକ୍ କରିବା? ସେଥିପାଇଁ କ'ଣ କରିବାକୁ ପଡ଼ିବ ନା କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ସର୍ଚ୍ଚ ବାର୍ରେ ଲେଖିବାକୁ ପଡ଼ିବ BSE Odisha. ଠିକ୍ ଅଛି। ଦେନ୍ bseodisha.ac.in ରେ କ୍ଲିକ୍ କରିବାକୁ ପଡ଼ିବ। ଏହାର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରଖିଦେଇଛି, ତୁମେ ଚେକ୍ ଆଉଟ୍ କରିପାରିବ। ଦେନ୍ ଦେଖନ୍ତୁ, ଆସିଲା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, Board of Secondary Education Odisha, Cuttack. ଠିକ୍ ଅଛି। ତଳକୁ ସ୍କ୍ରୋଲ୍ କରିବେ, ଦେନ୍ ତଳେ ଆସି ପହଞ୍ଚିବେ ଆପଣମାନେ ଏଇ ରିଡ୍ ମୋର୍ ପାଖରେ। ଏ ରିଡ୍ ମୋର୍ ଉପରେ କ୍ଲିକ୍ କରିବେ। ଜଷ୍ଟ ଏ ରିଡ୍ ମୋର୍ ଉପରେ ଯେମିତି କ୍ଲିକ୍ କରିବେ, ନୂଆ ପେଜ୍ରେ ପହଞ୍ଚିଯିବେ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, Board of Secondary Education Odisha. ଦେଖନ୍ତୁ, ଏହାର ପ୍ରଥମ ଅପସନ୍ ଲେଖାଯାଇଛି "Online link for download TR of class 9th result 2021-22"। ଠିକ୍ ଅଛି। ବର୍ତ୍ତମାନ ଏଇ ଲିଙ୍କଟା ଏବେ କାମ କରୁନି, କିନ୍ତୁ କିଛି ସମୟ ପରେ ଏହି ଲିଙ୍କଟି ନିହାତି ରୂପେ କାମ କରିଦେବ। ଦେନ୍ ତୁମମାନେ ଏଠାରେ କ୍ଲିକ୍ କରି ନିଜ ରିଜଲ୍ଟକୁ ଚେକ୍ ଆଉଟ୍ କରିପାରିବ। ଠିକ୍ ଅଛି। ଯଦି ରିଜଲ୍ଟ ତୁମେ ଚେକ୍ ଆଉଟ୍ କରିପାରୁନ, ତାହେଲେ କ'ଣ କରିବ ନା ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏହା ସହିତ ନିଜର ବିଦ୍ୟାଳୟର ଶ୍ରେଣୀ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷକଙ୍କ ସହିତ କନସଲ୍ଟ କରିବ। ହୁଏତ ସେମାନେ ତୁମର ରିଜଲ୍ଟ ବାହାର କରି ତୁମକୁ କହିପାରିବେ। ଠିକ୍ ଅଛି। ଆଶା ଅଛି ନିହାତି ଭାବେ ତୁମକୁ ତୁମ ରିଜଲ୍ଟ ଏଥିରେ ଶୋ କରିଦେବ। ଯଦି ନ ଶୋ କରୁଛି, ତେବେ ତୁମକୁ ପ୍ରଧାନ ଶିକ୍ଷକ କିମ୍ବା ଶ୍ରେଣୀ ଶିକ୍ଷକଙ୍କ ସହିତ କନସଲ୍ଟ କରିବାକୁ ଅଛି। ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ନିହାତି ରୂପେ ଏହି ନ୍ୟୁ ଅପଡେଟ୍କୁ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ। ଠିକ୍ ଅଛି। ଚାଲନ୍ତୁ, ସମସ୍ତଙ୍କୁ thank you.